ଦେଖନ୍ତୁ, ରାଜ୍ୟ ସରକାର ସବୁବେଳେ ବାସ୍ଫୋଟ ମାରୁଛନ୍ତି, ମେଡିକାଲ କଲେଜ ଆମେ କଲୁ। କିନ୍ତୁ କେନ୍ଦ୍ରରେ ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ 7ଟା ମେଡିକାଲ କଲେଜ କରିବା ପାଇଁ ତତ୍କାଳୀନ ସରକାର, କଂଗ୍ରେସ ସରକାର ଅନୁମୋଦନ ଦେଇଥିଲେ ଏବଂ ଗୋଟେ ଆଇନ କରିଥିଲେ। ଯେହେତୁ କୋରାପୁଟ, ବଲାଙ୍ଗୀର ବିଭିନ୍ନ ଜାଗାରେ କରିବା ପାଇଁ ତାଙ୍କର ଇଚ୍ଛା ଥିଲା, ଗୋଟେ ଆଇନ ତିଆରି କରିଥିଲେ ଯେ 300 ବେଡ୍ ମେଡ଼ିକାଲ ଯେଉଁଟା ଅଛି, ସେଇଟା ମେଡିକାଲ କଲେଜ ହେବ। ସେତେବେଳେ ରାଜ୍ୟରେ 300 ମେଡିକାଲ କଲେଜ 7ଟି ଜାଗାରେ ଥିଲା, 300 ସିଟ୍। ସେଇଥିପାଇଁ ଆଜି ଏବଂ 100 କୋଟି ଟଙ୍କା ଲେଖେ ଦେଇଥିଲେ ତତ୍କାଳୀନ କେନ୍ଦ୍ର ସରକାର। ଆଜି ଯେଉଁ କଥା ଆଜି ଗାଁରେ, ଆଜି ପ୍ରତ୍ୟେକ ଗାଁରେ ଯେଉଁଠି ମେଡ଼ିକାଲ ଅଛି, ସେଇଠି ଡାକ୍ତର ନାହାନ୍ତି, ଡାକ୍ତର ନାହାନ୍ତି, ଟେକ୍ନିକାଲ ଷ୍ଟାଫ୍ ନାହାନ୍ତି, ଆମ୍ବୁଲାନ୍ସ ଡ୍ରାଇଭର ନାହାନ୍ତି, ଆମ୍ବୁଲାନ୍ସ ଟେକ୍ନିସିଆନ୍ ନାହାନ୍ତି, କୌଣସି ପ୍ରକାର ସୁବିଧା ନାହିଁ। ଡାକ୍ତରଖାନାରେ ମେଡ଼ିକାଲ ନାହିଁ, ରୋଗୀମାନେ ତଳେ ଶୋଉଛନ୍ତି। ଏବଂ ମୁଁ ତ କହୁଛି, କୋରାପୁଟ ମେଡ଼ିକାଲ କଲେଜକୁ ରେଫରେନ୍ସ ମେଡିକାଲ କଲେଜ କରାଯାଉ। ଯେଉଁ ପେସେଣ୍ଟ ଆସିବ, ପେଟ କାଟିଲେ, ମୁଣ୍ଡ କାଟିଲେ, ଯାହା ଟିକେ ଆକ୍ସିଡେଣ୍ଟ ହେଲେ ସାଙ୍ଗେ ସାଙ୍ଗେ ୱାଇଜାଗ ପଠାଉଛନ୍ତି, ଇଆଡ଼େ ପଠାଉଛନ୍ତି କଟକ ବାଲା, ସିଆଡ଼େ କୋରାପୁଟ, ଇଆଡ଼େ ଏମ୍ସକୁ ପଠାଇ ଦେଉଛନ୍ତି। ଏବଂ ଏ ପରିସ୍ଥିତିରେ ବର୍ତ୍ତମାନ ଯେଉଁ ଆମେ ଯେଉଁ କଂଗ୍ରେସ ଦଳ ତରଫରୁ ଯେଉଁ ମୁଲତବୀ ପ୍ରସ୍ତାବ ବାହାରିଥିଲା, ଡାକ୍ତରମାନଙ୍କର ଅଭାବ, ମେଡ଼ିକାଲରେ ଚିକିତ୍ସାର ଅଭାବ, ତାହା ନିଶ୍ଚିତ ଭାବରେ ସତ୍ୟ ଏବଂ ସରକାର ମାନୁନାହାନ୍ତି।